ହ୍ୟାଲୋ ଫ୍ରେଣ୍ଡ, ଜୁହାର। ମୁଇଁ ମିତା ପଣ୍ଡାଷ୍ଟ ବ୍ଲଗ୍କେ ଆପଣଙ୍କୁ ସ୍ୱାଗତ କରୁଛେଁ। ଆଜି ହେଇଗଲାନ ବୁଧବାର ଆଉ ଟାଇମ୍ ବି ହେଇଗଲାନ 7, 7:10 ହେଇଗଲାନ। ତ ଭିଡ଼ିଓଟା ଇହାଦେ ଆରମ୍ଭ କରିଛେଁ। ସକାଳୁ ଉଠିକରି ଯେନ୍ତା ଆମର ଗଧା ପଧା ସାରିକରି ଚାହା ପାଣି ପିଇ ସାରିଲୁନ ଆଉ ଏଇଟା ରନ୍ଧା ଘରକେ ଆଜି ଆସିକରି ଭିଡ଼ିଓଟା ଆରମ୍ଭ କଲିନ। ତ ଆଜିକା ହଉଛେ ବୁଧବାର, ତ କାଜଲ ଘରେ ଆଜି ଯିବେନ, ନେଇ ଆସୁଛନ୍ ତାହାଙ୍କୁ। ତ ଯେନ୍ ତୁଡ଼େ ଟୁକେଲ ମାନେ ଆଉଛନ୍, ସେ ତୁଡ଼େ ଏଇଟା ପଲାବେ। ତ କାଁ କରବେ, ଛୁଆମାନଙ୍କର ପଢ଼ାର୍ ଲାଗି ବୋଲିକରି ଯିବାକେ ପଡ଼ୁଛେ। ତ ନିଲେ ଆର୍ 2-3 ଦିନ ବି ରହେତେ। ତ ଟ୍ୟୁସନ୍ ମାନେ ବନ୍ଦ ହେଇଯାଉଛେ, ତାପରେ ସ୍କୁଲ ବି ଟାସ୍କ ମାନେ ଦଉଛନ୍ ଛୁଆମାନଙ୍କୁ। ଆଜକାଲି ତ ଦେଖୁଛନ୍ ପଢ଼ାର୍ ଲାଗି କେତେ ପୁରା କମ୍ପିଟିସନ୍ ହେଇଗଲାନ। ତ ସମସ୍ତେ ପଢ଼ାର୍ ଲାଗି ଆର୍ କିଏ ଘରମାନଙ୍କୁ ବି ଜହ ରହବାକେ ନି ଚାହେଁବା। ତ ଆସିକରି 2-4 ଦିନ ରହିକରି ସାଙ୍ଗ ସରସା ହେଇକରି ମौज ମସ୍ତି କରି କରି ଯାଉଛନ୍। ତ ବହୁତ ଭଲ୍ ଲାଗ୍ସି, ଯେହେତୁ ଅଲଗା ଦିନ ଆସିଲେ ଅଲଗା ଲାଗ୍ସି, ଦଶହରା ମାସେ ସମସ୍ତେ ଆଇଲେ ନିକେ ଘରେ ଭଲ୍ ମଜା ଲାଗ୍ସି। ଆର୍ ମଜା ବି ତାମାନେ ଗୁଟେ ଅଲଗା ତାମାନେ ମାହୋଲ ହେଇଯାଏସି ଦଶହରା ମାସେ ବୋଲି। ଗାଁରେ ବି ଟୁକେଲ୍ ମାନେ ସମସ୍ତେ ଆଇଥିସନ୍, ବହୁତ ଭଲ୍ ଲାଗ୍ସି। ତ ଇହାଦେ ଯିବେ ସେମାନେ, ଆଉ ଯେ ସେଥିର ଲାଗି ଏଇଟା ଚାଲୁନ୍ ଆଜି କାଣା କାଣା ଟିଫିନ୍ ପତର କର୍ମା। ସେମାନେ ଆର୍ ନାଇଁ ଖାନ୍ ଭାତ, ଡାଇରେକ୍ଟ ପଲାବେ ବୋଇଲେ ସେଥିର ଲାଗି ଟିଫିନ୍ କରିଦେମୁ ଆର୍ ପଛେ ଆମେ ରନ୍ଧା ବଢ଼ା କର୍ମୁନ। ଆଉ କାଣା କାଣା ଟିଫିନ୍ କରୁଛେଁ, କେ ଯାଉଛନ୍। ଗୋଲୁ ବି ଆମର ରେଡ଼ି ହେଇଗଲାନ ଯିବାର୍ ଲାଗି, ଉଠିକରି ବ୍ରସ୍ କରୁଛେ। ସେ ତ ଯିବାର୍ ଲାଗି ପୁରା ତଲ୍ ଉପରେ ହେଇଗଲାନ ତାର୍ ସାଙ୍ଗମାନେ। ତ ଦେଖୁନ୍, ଗୋଲୁ ଡ୍ରେସ୍ ପିନ୍ଧିକରି ଘାଏକେ ଉଠିକରି ପଲେଇ ଆସିଲାନ, ବୋଲେ ବ୍ରସ୍ କରବା ବୋଲେ ସେ ଯିବାର୍ ଲାଗି ଏଇଟା ହଉଛେ। ତାର୍ ମା ରବିବାର ଦିନ ଯିମୁ ବୋଲିଥିଲେ, ବାକି ସେ ପରେ ନି ରହେ। ନାଇଁ, ହାଇ କର ରେ, ଗୁଡ୍ ମର୍ଣ୍ଣିଂ ହେଲେ ବଲ୍ କହ। ଦେଖୁଛ, ଶୋଇକରି ଉଠିଛେ ଆଉ ଯେ ବ୍ରସ୍ କରବା। ତ ଯିବାର୍ ଲାଗି ସେ ପୁରା ରେଡ଼ି ହେଇଗଲାନ, ତାହାକେ ନେଇ ଆସୁଛନ୍ ତାର୍ ବାପା। ତ ଟିଫିନ୍ ପତର ଯେଉଁ ବନାମା, କାଣା କାଣା ବନାମା ବୋଲେ ନିକେ ଚନା ତରକାରୀ ବନାମି ଏଇଟା, ଆଉ ଆଲୁ ଚପ୍ କର୍ମା। ଆଉ ଯେ ଏଇଟା ହଉଛେ ବରା କରବାର୍ ଲାଗି ବୋଲେ ବିରି ଟିକେ କମ୍ ହେଲା ବୋଲିକରି ଆଲୁ ଚପ୍ ଟିକେ ବି କରିଦେମୁ। ଆର୍ ଆଲୁ ଚପ୍କେ କାଜଲ ପସନ୍ଦ କରସନ୍, ତ ସେଥିର ଲାଗି। ଲାଇନ୍ଟା ଫିର୍ ପଲାଲାନ, ଭାତ ପାନିଟା ବସେଇ ଦେଇଥିଲୁ, ପାନିଟା ଫୁଟି ଯାଇଥିଲେ ନିକେ ପଛେ କରିହେସି। ତ ଏଇଟା ମୁଇଁ ଚନା ପାନ୍ ବନେଇ ଦେଇଛେ, ଯେନ୍ଟାକି ମଟର ଚନାରେ ସବୁ ଦେଇ ଦେଇକରି ତେତେଲ୍, ମିର୍ଚା, ଅଦା, ଲେସୁନ୍ ଚୁପି କରି, ଧନିଆ ପତର ସବୁ ଦେଇକରି ବନେଇ ଦେଇଥିଲି ନ। ବୋଲେ ଇହାଦେ ବନେଇଛେଁ ଏଇଟା ଆଉ ରଖିଦେଇଛେଁ। ଆଉ ନାଇଁ କରବେ ବୋଲେ ଟାଇମ୍ ହେଇଯାଏସି ଗୁର୍ଦୁଟେ, ଆର୍ ଆଇଲେ ହରବର ହେବେ ଯିବାର୍ ଲାଗି ପୁରା, ଯିମୁ ନ ବୋଲବେ ରଖି। ସେଥିର ଲାଗି ଏଇଟା ଝଟପଟ ଆଗ କରିଦେସୁଁ ଟିଫିନ୍, ତାପରେ ଫେର୍ ଆପଣମାନଙ୍କର ସାଙ୍ଗେ କଥା ହଉଛେଁ। ଇଟା ବନାଲାଟା ସବୁ ଇଟା ଭରାଭୁରି କରି କରି ରେଡ଼ି କରିଦଉଛୁଁ ଆର୍ ପଛେ ଟିଫିନ୍ ବନାମୁ, ଯେନ୍ଟାକି ମୁଇଁ ହେଟା ତରକାରୀ ତୁରକୁରା ବନେଇ ଦେଇଛେନ। ତାପରେ ଏଇଟା ଆଗ ଭରି ଭୁରା ଦେସୁଁ ବଇନୁ, ପଛେ ସେମାନେ ନି ହେବା ତାହେଲେ ଆଇଲା ପାଗ ପାଗ ଗରମ ଗରମ କରିଦେଲେ ସେଟା ଖାଇବେ। ବୋଇଲେ ଏଇଟା ଆଗ ତାମାନେ ସବୁ ରେଡ଼ି କରିଦେଲେ ସେମାନେ ନେଇକରି ଯାଇପାରବେ। ଯେନ୍ଟାକି ସବୁ ଜିନିଷ୍ କରାହେଇଛେ, ଯେନ୍ତା ବଣ୍ଟା ବୁଣ୍ଟି କରସନ୍ ଦଶହରା ମାସେ ଟୁକେଲ୍ ମାନେ, ତ ସବୁ ହେଟା ବନା ହେଇଛେ। ମିଠା ମୁଠି ଅର୍ଡ଼ର କରାହେଇଥିଲା, ଏଟା ସବୁ ଆନିକରି ପେଟିମାନଙ୍କୁ ବନ୍ଧା ହେଇଛେ। ତ ଏଇଟା ସବୁ ପ୍ୟାକିଂ କରିଦଉଛୁଁ ଆଗ, ତାପରେ ରନ୍ଧା ବଢ଼ା ବୋଲେ ଟିଫିନ୍ ପତର। କେତେ ସେ ଲାଇନ୍ ଯାଉଛେ ଆଉଛେ। ତ ଯାହା ଥିଲା କପଡ଼ା ଲତା ସବୁ ରାତିରେ କାଚି ଦେଇଥିଲି ବୁତୁରେଇ କରି। ବୋଲେ ଇଟା ପୂଜା ପୂଜି ଇଆଡ଼େ ସିଆଡ଼େ ଯାଇକରି ସବୁ ଗଦା ହେଇଥିଲା, ତ ହେଟା କାଚି କୁଚା ଦେଲିନ। ଦେଖୁନ୍, ମୟୂର ନି ଇନ ଏକଲା ସେ ରଜା ହେଇଛେ, ଆଉ ସବୁ ପାରାମାନଙ୍କୁ ଉପରକେ ଖେଦି ଦେଇଛେ, ସେ ବିଚରେ ହେନ ବଇସନ୍, ଖାଇ ଆଏସନ୍। ତ ସକାଲୁ ଇଟା ଆମର୍ ଘରେ ଏନ୍ତା ଚଢ଼େଇ ମାନେ ଆଏସନ୍, ବଢ଼ିଆ ଲାଗ୍ସି।
ନାଇଁ।
ସେ ଶାଗ କୁରକୁଟି କାଟେ, ମୁନି ଲାଗି ପକୁଡ଼ି କରିଦେମି। କାଟିଦେବି, ବେସନ ଟିକେ ଅଛି, ଟିକେ କରିଦେବି। ପୁରା ଛୋଟ ଛୋଟ। ଧର, ଭରି ଦିଅ।
ଭୁବନେଶ୍ୱର ଆଜି ଶଶାଙ୍କ ଟ୍ରାନ୍ସଫର ଦିଲ୍ଲୀ ପଳାବେ।
କଥା ବାହାରିଲା ଇହାଦେ ଟୁଣୁ।
ଦେଖ କଥା ଏତ୍କି ହେଲେ ମୁଁ କି କଥା ନି ବାହାରୁଥାଇ। ବାପାକେ ଦେଖିଦେଲା କି କଥା ବାହାରି ପଡ଼ିଲା।
ପାୱାର ବଢିଗଲା।
ପାୱାର ବଢିଗଲା।
କହିଥିଲା 5 5
ବାପା, ସେ ମେଡିସିନ ଆନଲୁ କେଁ ଡକ୍ଟର କହିଲା ନା ଏଇନା ମିଲୁଛେ?
ଟିକେ ଭାଇ। ଆଚ୍ଛା, 5 ଦିନ ତ ଖାଇଦେଲା।
ରାତି ବିଲକୁଲ ନାଇଁ ଖାଏ। ମେଡିସିନ ଖାଇଲା କି ରାତି ପୁରା ଶୋଇ ପଡ଼େ।
ଖାଇତ ମେଡିସିନ ଦିଆ ହେଇଛି।
ଆମର ଘର କେଡ଼େ କେଡ଼େ ଯିବୁ ଯେ ତୋର ମା ମରବେ ସଫା କରି ଧ୍ୟାନ। ଲୋକ ତ ବଢ଼େଇ ବସନ୍।
ଏଲାର୍ଜି ବୋଲି।
ନା ଖାଉ, କାଣା ଖାଉ? ଆଉ ଚପ୍ ଖାଇ।
ତାର ବାପା ଥିଲେ କି
ତା ବାପା ଥିଲେ।
ଲେଡି।
ଚାଲ ଚାଲ।
ଯା।
ଅନଲାଇନରେ ପଠେଇଦେବୁ।
ସେ ଗେଟ୍ ଭଲସେ ଦିଆ ହେଇଛି।
ହଁ। ବାଏ। ହଁ।
ତ ଏଇଟା ରନ୍ଧାବଢ଼ା ସରିଲାନ, ସବୁ ସଫାସୁତର ବି କରିସାରିଲିନ। ଆଉ କାଣା କାଣା ରାନ୍ଧିଛେଁ, କାଜଲ ଘରେ ଗଲା ପରେ ଘର ବି ଛିନା ଲାଗୁଛେ। ତ ସେମାନେ ଗଲା ପରେ ଏକା ରନ୍ଧାବଢ଼ା ଆରମ୍ଭ କଲୁ ବୋଲେ ସେମାନେ 10 ବଜେ ଆଡ଼େ ଗଲେ। ତ ଟିଫିନ୍ ପତର ଖାଇକରି, ତ ଟିଫିନ୍ ପତରଟା ସରିଲା ପରେ ଆର୍ କିଛି ନି କରିନୁ, ଆଉ ଖାନା ପିନା କଲୁ। ସେମାନେ ଗଲା ପରେ ଆମେ ତାପରେ ରନ୍ଧାବଢ଼ା କଲୁ। ତ ଆଜି କାଣା କାଣା ଫିର୍ ରାନ୍ଧିଛେଁ, ତ ଦେଖୁନ୍, ଏଇଟା ଭାଜି ଶାଗ୍। ଏଇଟା ଭାଜି ଶାଗ୍ ମିଲୁଛେ, ହେଲେ ବହୁତ ଦାମ ହେଇଛେ ପୁରା କେତେ କେତେ। ତ ଆମର୍ ବାରିଟା ନି ହେବାର୍ ତାଲେ। ଏଇଟା ହଉଛେ ମୁଗ୍ ଦାଲ୍। ତ ବାରି ବୁନା ହେଇଛେ, ବାକି ନି ହେବାର୍ ତାଲେ। ଆଉ ଆଜି ରାନ୍ଧିଛେ ଆମିଲ୍, ଯେନ୍ଟାକି ମହି ଆଣିଥିଲେ କାଜଲ ସେଦିନ, ତ ନି ରାନ୍ଧିଥାଇ ହେତେ ଦିନ ହେଲାନ, ଫ୍ରିଜରେ ରଖିଦେଇଥିଲି। ବୋଲେ ଆଜି ଆମିଲ୍ ଟିକେ ରାନ୍ଧସୁଁ ବୋଲି। ଆଉ ଆଜି ବୁଧବାର ହଉଛେ ବଜାରଟା, ବୋଇଲେ ଏଇଟା ସବୁ ମିକ୍ସ ଯାହା ଯାହା ଥିଲା ନି, ଏଥର ତ କମ୍ ପନିପରିବା ନଥିଲା, ଏଇଟା ମିଶେ ମୁଶା କରି ସବୁ ତରକାରୀ କରିଦେଇଛେଁ। ଯାହା ଯାହା ଥିଲା ପରିବା ସବୁ ମିଶେଇ କରି ଏଇଟା ମିକ୍ସ ତରକାରୀ କରିଦେଇଛେଁ। ଏଇଟା ହେଲାନ ଗରମ, ଇହାଦେ ଏକା ଉତରେଇଛେଁ। ଆଉ ଯେ ଏଇଟା ପହଲା ଭିଡ଼ିଓ ଟିକେ କରସି ବୋଇଲି। ତ ତାପରେ ବହୁତ କାମ ଅଛି ଆଜି। କାଲି କପଡ଼ା ଲତା ରାତିରେ କାଚି ଦେଇଥିଲି, ବହୁତ ଟିକେ ଶୁଖେଇ ଦେଇଛେଁ। ତ ଯାଉଛେଁ ଯେନ୍ ଯେନ୍ଟା ଖରା ଟିକେ ଟିକେ ବାଦଲ ଟିକେ ଟିକେ କରିଛେ ଆଜିକା, ବୋଲେ ଯାଉଛେଁ ଘିଚିମି ଯେନ୍ ଯେନ୍ଟା ଶୁଖଲାନ। ତ ଏଇଟା ବଜାର ବି ଆନଲେନ ତୁନ୍ ଶାଗ୍ ସବୁ, ଏଇଟା ନି ଖୁଲବାର୍ ତାଲି। ହେଲେ ଇହାଦେ ଆନିଛନ୍, ଫେର୍ ଆଉ ଗୋଟେ ବେଗ୍ ଆନବି ତାଲେ। ଶାଗୁ, ଇ ଶାଗୁ ଭଲ୍ ଲାଗ୍ସି, ଏଇଟା କହିଥିଲି, ଏଇଟା ପଠେଇ ଦେଇଛନ୍। ଏନିକେ ଆସୁଛେ ବଜାରକେ ଶାଗୁ ଯାଏସି। ଆଉ ହେଦିନ ମାର୍କେଟରୁ ଆଣିଥିଲୁ, ଇନ ନି ମିଲୁଥାଇ। ତ ଏଇଟା କପଡ଼ା ଲତା ଏତେଟେ ଅଛେ, ନୂଆଟା ବି ଅଛେ ଅଧା, ଆଉ ଯେନ୍ଟା ଡେଲି ପିନ୍ଧଲାଟା। ବୋଇଲେ ଏଇଟା ମୁନି ଚହୁଁତୁଛେ ସବୁ ଗୁଟ ଗୁଟ କରି। ମୋର୍ ଶାଢ଼ୀ ବି ଚହୁଁତି ଲାଗୁଛେ ଓ। ବୋଲେ ଏଇଟା ଖାଇକରି ଆଇଲୁନ, ଆଉ ଏଇଟା ଚହତା ଚୁହତି ଟିକେ କରୁଛୁଁ। ତ ନି ଶୁଏ ଏତେ ବେଲକେ, ଖାଲି ଜଷ୍ଟ ଟିକେ ଗଡ଼ା ପଡ଼ା ଟିକେ କର୍ମୁ। ତ କପଡ଼ା ଲତା ଚାହୁଁଥିଲି ଯେ ଟେନସନ୍ ଫ୍ରି ବୁଆ, ନି ହେଲେ ଗଦା ହେଇଥିବା ଯେ ଗଲା, ଆର୍ କେତେବେଲେ ବି କର୍ମି ବୋଇଲେ ଆର୍ ଟାଇମ୍ ନି ପାଅ ପୁରା। ତ ଦ୍ୱିପହରେ ଏଟା ଶୁଆ ଶୁଇ ନି କରିନ, ଖାନା ପିନା ସରିଲା ପରେ ଏଟା କପଡ଼ା ଲତା ଚହୁଁଥିଲି। ଆଉ ଏଇଟା ତେଲ୍ ଟିକେ ବନଉଛେଁ, ଯେନ୍ଟାକି ଲୋପାର୍ ଲାଗି ନେବାର୍, ଆମେ ବି ମାଖମୁ। ତ ଦୁଇ ଜାର ଏଟା ବନାଲି। ତ କାଣା କାଣା ଦେଇକରି ବନେଇଥିଲି ଯେ ସବୁ ଭିଡ଼ିଓ କରିଥିଲି, ବାକି ସବୁ ଡିଲିଟ୍ ହେଇଯାଇଛେ। ତ କାଲି ଆଜି ଯେନ୍ ଭିଡ଼ିଓ ବି ଯାଇଥିବା, ଯଦି ନିକେ ଦେଖିଥିବେ, ସେଥି ବି ଅଧା ଭିଡ଼ିଓ ଡିଲିଟ୍ ହେଇଗଲା, ତ ଏଡ଼୍ କରିଥିଲି, ବାକି ଏଇଟା ଟିକେ ଅଛେ। ତ ଏଇଟା ଲାଷ୍ଟଟା ଏନ୍ତା କରି ଛାନି ଦଉଛେଁ ସବୁ ତେଲ୍କେ। ଆଉ ଏଇଟା କାଣା କାଣା ଦେଇଥିଲି ଯେ ନିକେ ପଛେ ବନାନେ, ନେକ୍ସଟ ଅଲଗା ବନାଲେ ନିକେ ସେଦିନଟା ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରମି, କାଣା କାଣା ଦେଇକରି ତେଲ୍ ବନେଇଥିଲି ବାଲ୍ ନି ଝଡ଼ବା ବୋଲିକରି। ତ ତେଲ୍ ମାଖଲାକେ ଭଲ୍ ବି ଲାଗୁଛେ, କେନ୍ତା ହେବା ଯେ କିଆନେ, ରେଗୁଲାର ମାଖଲେ ଯେ ଜନା ପଡ଼ବା।